ଅଶାନ୍ତ ରାୟଗଡ଼ା, କାଶୀପୁରବାସୀଙ୍କର ରଣହୁଙ୍କାର, ନିୟମଗିରିରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲାର ଖଣି ଅଞ୍ଚଳରେ ଶୁଭୁଛି ଆଦିବାସୀଙ୍କ ଗର୍ଜନ। ଖଣି ଖନନକୁ ନେଇ ବର୍ଷ ବର୍ଷ ଧରି ଉତ୍ତେଜନା ଲାଗି ରହିଛି। ଆଉ ଏହାରି ଭିତରେ କାଶୀପୁର ବ୍ଲକରେ ବେଦାନ୍ତ କମ୍ପାନୀ ପାଇଁ ସିଜିମାଳି ବକ୍ସାଇଟ୍ ଖନନକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଗ୍ରାମ ସଫା ନକରି କୌଣସି କାଗଜପତ୍ର ନଥାଇ କାହିଁକି ମୈତ୍ରୀ ନାମକ ଏକ କମ୍ପାନୀ ବାରମ୍ବାର ଗାଁକୁ ଧସେଇ ପଶିବା ପାଇଁ ଉଦ୍ୟମ କରୁଛି, ତାକୁ ନେଇ ମାସେ ହେବ କାଶୀପୁର ଓ କଳାହାଣ୍ଡି ସୀମାରେ ଉତ୍ତେଜନା ଲାଗି ରହିଛି।
ଆମର କାମ ହେଲା କାଶୀପୁର ବ୍ଲକରେ ଯେତେ ବି ମାଇନ୍ସ ହେବ, କାରଖାନା ନାହିଁ ତ ଖଣି ଦିଆଯିବ ନାହିଁ। ଆଉ ଯେଉଁ ତିଜମାଲି ଯେଉଁ ଆମେ ଶୁଣିବାକୁ ପାଉଛୁ ବେଦାନ୍ତ ଟେଣ୍ଡର ପାଇଛି ବୋଲିକରି, ଆଚ୍ଛା ବେଦାନ୍ତ ଏରିଆରେ ଆସିନାହିଁ। ମୈତ୍ରୀ ବୋଲି ଗୋଟେ କମ୍ପାନୀ କି କିଏ ସେଟା କଣ୍ଟ୍ରାକ୍ଟର ଆମକୁ ଜଣା ନାହିଁ, ସେ ଆସିକରି ଏରିଆରେ ମୁଁ ମାଇନ୍ସ ନେବି, ଇଏ କରିବି, ସେ କରିବି ବୋଲୁଛି। ହେଲେ ବେଦାନ୍ତ ଆଜି ଯାଏଁ ସେ ଏରିଆକୁ ଆସିନାହିଁ କି କୌଣସି ଲୋକକୁ ପ୍ରତିଶ୍ରୁତି ଦେଇନାହିଁ। କାରଖାନା ନାହିଁ ତ ଖଣି ଦିଆଯିବ ନାହିଁ।
କାରଖାନା ନାହିଁ ତ ଖଣି ନାହିଁ। ବେଦାନ୍ତ କମ୍ପାନୀ କାଶୀପୁର ଅଞ୍ଚଳରୁ କଳାହାଣ୍ଡିକୁ ଖଣି ପରିବହନ କରିବା ଯୋଜନାକୁ ବିରୋଧ କରୁଛନ୍ତି ଗ୍ରାମବାସୀ। ଆଉ ମୈତ୍ରୀ କମ୍ପାନୀ ବାରମ୍ବାର ଗ୍ରାମବାସୀଙ୍କ ନିକଟରେ ଯାଇ ବୁଝାସୁଝା କରିବାକୁ ଉଦ୍ୟମ କରୁଛନ୍ତି।
ବେଦାନ୍ତ କମ୍ପାନୀ କଳାହାଣ୍ଡି ଜିଲ୍ଲାରେ ବକ୍ସାଇଟ୍ ପ୍ଲାଣ୍ଟ ବସାଇଥିବା ବେଳେ ରାୟଗଡ଼ା ନିୟମଗିରି ସିଜିମାଳି ଖଣିରୁ ବକ୍ସାଇଟ୍ ପରିବହନ କରିବା ଲାଗି ଯୋଜନା ରହିଛି। ତେବେ ରାୟଗଡ଼ାରେ କାରଖାନା ନକରି ବାହାର ଜିଲ୍ଲାକୁ ଖଣି ପରିବହନକୁ ଗ୍ରାମବାସୀ ବିରୋଧ କରିଛନ୍ତି। କିନ୍ତୁ ନିୟମଗିରି ସୁରକ୍ଷା ସମିତି ସମ୍ପୂର୍ଣ୍ଣ ଭାବରେ ଖଣି ଖନନକୁ ବିରୋଧ କରୁଛି।
କମ୍ପାନୀ ହୁଏ ତାହେଲେ ଲୋକଙ୍କୁ କେଉଁ କେଉଁ ସୁବିଧା ଦେବ? ଆଉ ଯାହାକୁ ଜମି ଅଛି ତାକୁ ଜମି ଟଙ୍କା ଦେବ, ଯାହାକୁ ତ ଜମି ନାହିଁ ତାକୁ କ'ଣ ଦେବ? ଯେହେତୁ ପାଠ ପଢ଼େ ତାକୁ ଚାକିରି ଦେବ, କିନ୍ତୁ ମୂର୍ଖ ତାକୁ କ'ଣ ଦେବ ସେ? ତ ଏଇଥିପାଇଁ ଆମେ ଆନ୍ଦୋଳନ କରୁଛୁ ଯେ ତାର କମ୍ପାନୀ ଠାରୁ ଆମେ କିଛି ଜାଣିବା ପାଇଁ ବୋଲିକି। ଥାନା ଆମେ ଗତ 2 ତାରିଖ ଦିନ ଆମେ ଗୋଟେ ଯେଉଁ ଏଫଆଇଆର୍ ଦେଇଥିଲୁ, ତା ବାଦରେ ପୋଲିସ କିଛି ମଧ୍ୟ ଟେକଅପ୍ ନେଲେ ନାହିଁ। ପୁଣି ପୁଷ୍ଟିରେ ଦୁଇ ପଦ କଥା କହିବାରୁ ଗାଁ ଲୋକଙ୍କୁ ସେ ଡକାଇବାରୁ ଆମେ ଆସିଥିଲୁ।
ପୂର୍ବରୁ ଆଦିତ୍ୟ ବିର୍ଲା କମ୍ପାନୀ ଦ୍ୱାରା ପରିଚାଳିତ ଉତ୍କଳ ଆଲୁମିନା କାଶୀପୁର ଦୋରାଗୁଡ଼ାଠାରେ ଦୀର୍ଘ ବର୍ଷ ଧରି ବକ୍ସାଇଟ୍ ଖନନ କରି ସେଠାରେ କାରଖାନା ସ୍ଥାପନ କରିଛି। ଆଗକୁ କୁଟ୍ରିମାଳିଠାରେ ଆଦାନୀ କମ୍ପାନୀ ଖଣି ଖନନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହିସବୁ କମ୍ପାନୀ ପାଇଁ ମାଇନିଂ ଏଜେଣ୍ଟ ଭାବରେ କାମ କରୁଥିବା ଘରୋଇ କମ୍ପାନୀ ପୋଲିସକୁ ହାତ ବାରିସି କରି ଲୋକଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରୁଥିବା ଅଭିଯୋଗ ହୋଇଛି। ନିୟମଗିରିର ଜଳ, ଜମି, ଜଙ୍ଗଲ ଓ ଦେବାଦେବୀଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଥିବା 21 ଗ୍ରାମବାସୀଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ଲଗାଇ ଗିରଫ କରିଛି ପୋଲିସ। ତେବେ ବଞ୍ଚିଥିବା ଯାଏ ନିୟମଗିରି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ନିୟମଗିରି ସୁରକ୍ଷା ସମିତିର ଅଧ୍ୟକ୍ଷ ଲଦାସ ସିକକା।
କମ୍ପାନୀ ଚାଲରେ ଏମିତି ହେଉଛି କି ଅନ୍ୟ ଜାଗାରେ ବି ସିଜିମାଲି ହଉ କି ଆମର କୁଟୁରମାଲି ହଉ, ଏଇଟା କମ୍ପାନୀ ଚାଲରେ କେମିତି ଆମ ଲୋକ ଉପରେ ଆନ୍ଦୋଳନ ସଂଗଠନ ଲୋକ ଉପରେ ଏମିତି ଦମନ କରୁଛନ୍ତି।
ଜଙ୍ଗଲ ପାଇଁ, ପାଣି ପାଇଁ, ପବନ ପାଇଁ, ଯେ ବିଟା ମାଟ ପାଇଁ, ନିଜେ ହକ ଅଧିକାର ପାଇଁ ଯେ ଲଢ଼ୁଛି, ସେ ଲୋକକୁ ପୋଲିସ ମାନେ ସରକାର କମ୍ପାନୀ ହେଇକରି ତାକେ ସେ ଉଠେଇକରି ନେଇକରି ଜେଲଖାନାରେ ରଖିଦେଉଛି। ଜନ ଆନ୍ଦୋଳନକୁ ଆଗ କରିବା ପାଇଁ ଆମେ ନିଷ୍ପତ୍ତି ନିଆଯାଉଛି। ଯେତିକି ଲୋକକୁ ଆରେଷ୍ଟ କଲେ, ଯେତିକି ଲୋକକୁ ଦମନ କରବ, ଯେତିକି ଲୋକକୁ ଗିରଫ କଲେ ମିଶେ ଆମେ ଆନ୍ଦୋଳନ କେବେ ଏ ଜୀବନ ସାରା ଆମେ ଛାଡ଼ିବୁ ନାହିଁ ବୋଲିକରି ଆମେ ଶପଥ ନେଉଛୁ ବୋଲେ।
ପୂର୍ବରୁ ରାୟଗଡ଼ା କାଶୀପୁର ଜିଲ୍ଲାର ମାଇକାଞ୍ଚଠାରେ ଖଣି ଖନନକୁ ନେଇ ଗୁଳି ବିନିମୟରେ ଗ୍ରାମବାସୀଙ୍କର ମୃତ୍ୟୁ ଘଟିଥିଲା। ଏପରି ସ୍ଥିତିରେ ନିୟମଗିରି ଓ କାଶୀପୁର ଅଞ୍ଚଳରେ ଲାଗି ରହିଥିବା ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। କ୍ୟାମେରା ପର୍ସନ ଜାନକୀ ଏବଂ ଦେବବ୍ରତ ସାନାଙ୍କ ସହିତ ନିୟମଗିରିରୁ ଏଙ୍କେଟେଶ୍ୱର ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତାହା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.